ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ରାଜ୍ୟସ୍ତରୀୟ ଦୁଇଦିନିଆ ଯୁବ, ମହିଳା ଓ ପଛୁଆ ବର୍ଗ ସମାବେଶ ଉଦଯାପିତ। ତିଲେଶ୍ୱର ଗ୍ରାମରେ ଅଘଟଣ, ଲକ୍ଷ୍ମୀ ନାଳରେ ବୁଡ଼ି ଦିବ୍ୟାଙ୍ଗ ମହିଳାଙ୍କ ମୃତ୍ୟୁ। ବୌଦ୍ଧ ଟାଉନ ହଲ୍ ଠାରେ ଆସନ୍ତା 13 ତାରିଖରେ ମେଗା ଆଇନ ସେବା ଶିବିର। ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଆନନ୍ଦ ସବକେ ଲିୟେ କାର୍ଯ୍ୟକ୍ରମ ଆୟୋଜିତ। ମନମୁଣ୍ଡାଠାରେ ଏକ କ୍ୟାଡର ଓ ଗଣଶିକ୍ଷକ ସଂଘର ବୈଠକ ଅନୁଷ୍ଠିତ। ବରଗଛାରେ କୁଜଙ୍ଗ ଘର ନିର୍ମାଣକୁ ନେଇ ଦୁଇ ଜଣଙ୍କ ଘର ଭାଙ୍ଗିଲେ ପଡ଼ାବାସୀ। ଜମଟାଙ୍ଗିଠାରେ ଅନୁଷ୍ଠିତ ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ପଞ୍ଚରା ଚାମ୍ପିୟନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ତେଲିବନ ପଞ୍ଚାୟତ ଅନ୍ତର୍ଗତ କମଲପୁର ମାହେଶ୍ୱରୀ ବିହାରଠାରେ ଚାଲିଥିବା ଦୁଇଦିନିଆ ରାଜ୍ୟସ୍ତରୀୟ ଯୁବ, ମହିଳା ଓ ପଛୁଆ ବର୍ଗ ସମାବେଶ ଉଦଯାପିତ ହୋଇଛି। ଜିଲ୍ଲା ଯୁବ ଡୁମାଲ ବିକାଶ ପରିଷଦ ଦ୍ୱାରା ଆୟୋଜିତ ଉତ୍ସବରେ ସଭାପତି ଶମ୍ଭୁଗିରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ନେତା କହ୍ନେଇ ଚରଣ ଡାଙ୍ଗ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାଧୁ ମଧୁସୂଦନ ଦାସ, ସମ୍ମାନିତ ଅତିଥି ଭାବେ ସାଧୁ ବାବା ଜଗଦାନନ୍ଦ ଦାସ, ସୁଶାନ୍ତ ବାଘ, ଉପଦେଷ୍ଟା ଅକ୍ରୁର କଲତା ପ୍ରମୁଖ ଗୋଆଧାରିତ କୃଷି, କୃଷକ ଓ ପଛୁଆ ବର୍ଗମାନଙ୍କ ଅଧିକାର ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମ ସୁପରିଚାଳନାରେ ଗୋପବନ୍ଧୁ ପ୍ରଧାନ, କୈଳାସ ଖେତି, ସୁଶାନ୍ତ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। Aero news bureau report. ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ତିଲେଶ୍ୱର ଗ୍ରାମର ଲକ୍ଷ୍ମୀ ନାଳ ପାଣିରେ ବୁଡ଼ି ଜଣେ ଦିବ୍ୟାଙ୍ଗ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ତିଲେଶ୍ୱରର ଶୋଭା ବେହେରା। ଆଜି ଅପରାହ୍ନରେ ତିଲେଶ୍ୱର ହରିଜନ ସାହିର ଦିବ୍ୟାଙ୍ଗ ମହିଳା ଶୋଭା ଶୌଚ ହେବା ପାଇଁ ଲକ୍ଷ୍ମୀ ନାଳକୁ ଯାଇଥିଲେ। ଶୌଚ ବେଳେ ଦୁର୍ଭାଗ୍ୟକ୍ରମେ ଗୋଡ଼ ଖସି ଯିବାରୁ ଗଭୀର ପାଣିରେ ପଡ଼ିଯାଇଥିଲେ। ନିକଟରେ ଥିବା କିଛି ମହିଳା ତାଙ୍କ ପାଟି ଶୁଣି ଆସିଥିଲେ ବି ତାଙ୍କୁ ବଞ୍ଚାଇ ପାରିନଥିଲେ। ଖବର ପାଇ ଗ୍ରାମବାସୀମାନେ ଆସି ତାଙ୍କ ଶବକୁ ପାଣିରୁ ଉଦ୍ଧାର କରିଥିଲେ। Aero news bureau report. ଆସନ୍ତା 13 ତାରିଖ ଦିନ ବୌଦ୍ଧ ଟାଉନ ହଲ୍ ଠାରେ ଏକ ମେଗା ଆଇନ ସେବା ଶିବିର ଆୟୋଜନ କରାଯିବ। ମେଗା ଆଇନ ସେବା ଶିବିରର ଶୃଙ୍ଖଳିତ ଆୟୋଜନ ନେଇ ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଦୌରାଜଜ୍ ସୁଶ୍ରୀ ପ୍ରତିମା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମେଗା ଆଇନ ସେବା ଶିବିରରେ ସମସ୍ତ ସରକାରୀ ଯୋଜନାରେ ହିତାଧିକାରୀମାନଙ୍କୁ ସହାୟତା ବଣ୍ଟନ କରାଯିବା ସହିତ ବିଭିନ୍ନ ପ୍ରତିଯୋଗିତା ମାନ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। Aero news bureau report. ଉତ୍ସବ ସମୟରେ ସମସ୍ତଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇ ପ୍ରତିବର୍ଷ ଦୀପାବଳି ସମୟରେ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଆନନ୍ଦ ସବକେ ଲିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥାଏ। ଆଜି ଦେଶସାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବୌଦ୍ଧ ଜିଲ୍ଲାରେ ନାରାୟଣପୁର ଗ୍ରାମ ନିକଟରେ ଥିବା ସ୍ୱାଧାର ଗୃହରେ ମାରୱାଡ଼ି ଯୁବମଞ୍ଚ ପକ୍ଷରୁ ଆନନ୍ଦ ସବକେ ଲିଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସଭାପତି ଅଙ୍କିତ ଅଗ୍ରୱାଲଙ୍କ ନେତୃତ୍ୱରେ ସଦସ୍ୟମାନେ ସ୍ୱାଧାର ଗୃହର ଅନ୍ତେବାସୀମାନଙ୍କୁ ମିଠା, ଚକୋଲେଟ୍, ବିସ୍କୁଟ ଓ ଅନ୍ୟ ସାମଗ୍ରୀ ସବୁ ବଣ୍ଟନ କରିଥିଲେ। ରାଜ୍ୟ ଉପସଭାପତି କେତନ ଅଗ୍ରୱାଲ, ସମ୍ପାଦକ କୁଶ ଅଗ୍ରୱାଲା, କୋଷାଧ୍ୟକ୍ଷ ମୋହିତ ଅଗ୍ରୱାଲ ଏବଂ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Aero news bureau report. ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବିଶ୍ୱାମିତ୍ର ଭୋଇ ସଭାପତିତ୍ୱରେ ଏକସ୍ କ୍ୟାଡର ଓ ଗଣଶିକ୍ଷକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ବୀରେନ ଦାସିଆ, ଜିଲ୍ଲା ସମ୍ପାଦକ ସୁଧୀର ପଟ୍ଟନାୟକ, ଉପଦେଷ୍ଟା ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ କଣ୍ଟାମାଳ ବ୍ଲକର ଏକସ୍ କ୍ୟାଡର ଓ ଗଣଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟତଃ 6 ମାସର ବକେୟା ଏରିୟର, ଡିଏ ଏରିୟର, ସେବା ପୁସ୍ତିକା, ସମସ୍ତ ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା ଆଦି ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। Aero news bureau report. କୁଞ୍ଜ ଘର ନିର୍ମାଣକୁ କେନ୍ଦ୍ର କରି ମନମୁଣ୍ଡା ଥାନା ବରଗୋଛାରେ ଦୁଇ ଜଣଙ୍କ ଘରକୁ ପଡ଼ାବାସୀମାନେ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସୁନୀଲ ଓ ରାଜକୁମାର ସରକାରୀ ଜାଗାରେ ଘର କରି ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି। ସେଠାରେ ପଡ଼ାବାସୀ ଏକ କୁଞ୍ଜ ଘର ନିର୍ମାଣ କରିବାକୁ ନେଇ ଉକ୍ତ ଜାଗା ଛାଡ଼ି ଅନ୍ୟତ୍ର ରହିବାକୁ କହି ଆସୁଥିଲେ। କିନ୍ତୁ ସେ ଦୁହେଁ ଉକ୍ତ ଜାଗା ନ ଛାଡ଼ିବାରୁ ସେମାନଙ୍କ ସହ ପଡ଼ାବାସୀଙ୍କ ମଧ୍ୟରେ ମନାନ୍ତର ରହିଥିଲା। ପଡ଼ାବାସୀ ସେଠାରେ କୁଞ୍ଜଘର ନିର୍ମାଣ କରିବାକୁ ଜିଦ୍ ଧରି ସୁନୀଲ ଓ ରାଜକୁମାରଙ୍କ ଘରକୁ ଭାଙ୍ଗି ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ଆଜି ଏକ ମାମଲା ରୁଜୁ କରାଯାଇ ତଦନ୍ତ କରୁଥିବା ଆଇଆଇସି ଗୋପୀନାଥ ପ୍ରଧାନ କହିଛନ୍ତି। Aero news bureau report. Panchayat ଜମଟାଙ୍ଗୀଠାରେ ଅନୁଷ୍ଠିତ ମା ଠାକୁରାଣୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ପଞ୍ଚରା ଦଳ ଚାମ୍ପିୟନ ହୋଇଛି। ଆଜିର ଫାଇନାଲରେ ସାହାଜପାଲ ଓ ପଞ୍ଚରା ଦଳ ମଧ୍ୟରେ ଚିତ୍ତାକର୍ଷକ ଖେଳ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଉଭୟ ଦଳ 1-1 ଗୋଲରେ ସମାନ ସ୍ଥିତିରେ ରହିଥିଲେ। ଟାଇବ୍ରେକର ଖେଳରେ ପଞ୍ଚରା ଦଳ 1-0 ଗୋଲ ବ୍ୟବଧାନରେ ଚାମ୍ପିୟନ ହୋଇଥିଲା। ଆଜିର ଫାଇନାଲ ଉତ୍ସବରେ ଯୁବନେତା ସୁଧାଂଶୁ ରଣା ମୁଖ୍ୟ ଅତିଥି, ବାଳମୁକୁନ୍ଦ ମେହେର, ବିଜୟ ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ କପ୍ ଓ ପୁରସ୍କାର ରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟର ସଭାପତି ରଞ୍ଜିତ କୁମାର ସାହୁ ସଭାରେ ଅଧ୍ୟକ୍ଷତା କରିଥିବା ବେଳେ ପଦ୍ମ ମହଲା ଧନ୍ୟବାଦ ପ୍ରଦାନ କରିଥିଲେ। Arrow news bureau report.
ସୁନ୍ଦର ହେଡ୍। ଦୁଇ ଦଳ କେହି କାହାକୁ ପଛଘୁଞ୍ଚା ନାହିଁ। ବହୁତ ସୁନ୍ଦର ଭାବରେ ତାଙ୍କର ଖେଳକୁ ସେମାନେ ପ୍ରଦର୍ଶନ କରି ଚାଲିଛନ୍ତି। ସୁନ୍ଦର ହେଡ୍, କିନ୍ତୁ ତାକୁ ପଞ୍ଚରା ପୁଣି ରିଟର୍ନ କରିଦେଇଛନ୍ତି। ଦେଖାଯାଉ, ପୋଷ୍ଟକୁ ମାରିଥିଲେ, କିନ୍ତୁ ବଲଟି ଆଉଟ୍। ବର୍ତ୍ତମାନ ପଞ୍ଚରା ଦଳର।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।